ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗୁନୁର ସକାଳର ବ୍ରେକଫାଷ୍ଟ ଆପଣ ଦେଖିପାରୁଥିବେ। କ'ଣ ଖାଉଛି? ଛତୁଆ ପିଇକି ଯିବ। ଛୋଟ ପିଲା ଛତୁଆ ପିଅନ୍ତି, ବଡ଼ ପିଲାମାନେ ଭାତ ଆମ୍ବୁଲ ଫାମ୍ବୁଲ ଦଳିକି ଖାଇକି ଯାଆନ୍ତି ପଖାଳ। ଆପଣ ତ ସକାଳ ପଖାଳ ଖାଇବେନି। ଆପଣ ତ ସକାଳ ପଖାଳ ଖାଇନଥିବେ ଜୀବନରେ। ଆପଣ ଜୀବନରେ ପଖାଳ ଖାଇଛନ୍ତି? ଦେଖିଛୁ ନା ପଖାଳ ଖାଆନ୍ତି କେମିତି, ଜାଣିଛୁ ନା? ଖାଇବୁ ନା ଗୋଟେ ପଖାଳ ଖୁଆଇଦେବୁ?
ମୁଁ ଖାଇଛି ନା, ତୁ ପଖାଳ ଖାଇଛୁ ନା?
ସମସ୍ତେ ସ୍କୁଲ ଯିବା ବେଳକୁ ଦୁଃଖରେ ଦୁଃଖ ଯାଆନ୍ତି, ଆସିଲା ବେଳକୁ ପୁରା ବ୍ୟାଗ୍ ପତ୍ର ଫିଙ୍ଗି ଫୁଙ୍ଗା ଦେଇକି ଆସନ୍ତି। ଛୁଟି ହେଲେ ଓହ ଓହ ଓହ।
ଦୌଡ଼ି ଦୌଡ଼ି।
ରାଗିଗଲେ କି? ହଁ, ସରି ସରି, ମଜାକ ଗୋଟେ ବୁଝିପାରୁନଥିବୁ। ମଜାକଟା ମଜାକ ଭାବରେ ନେ, କଥା ବୁଝିପାରୁଛୁ ନା? ସିରିୟସ୍ ହନା ଏତେ, କଥା ବୁଝିଲ ନା? ଟାଇମ୍ ହେଲାଣି, ଚାଲ ଚାଲ ଚାଲ। ଗାଡ଼ି ଏବେ ଅଙ୍କଲ ଫୋନ୍ କରି, ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏଠି ବି ଚିତ୍ର ପକା ହେଇଛି ଚଉରା ପାଖରେ। ବଢ଼ିଆ ହେଇଛି। ଆଜି ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ବହୁତ ଜଲ୍ଦି ଉଠିଲେ ସେଥିପାଇଁ। ଓଇ ହିରୋ, କ'ଣ ଖାଉଛୁ? ବିସ୍କୁଟ ନା? ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଦୁଇ ଜଣଙ୍କୁ ପୁରା ସନ୍ତ୍ରାସବାଦୀ ଟାଇପ୍ର ଦେଖାହେଉଛୁ। ଆଉ ଶୀତ ବହୁତ ଜୋରରେ ପଡ଼ିଛି ନା, ସେଇଥିପାଇଁ। ଆଉ ତାଙ୍କ ସ୍କୁଲ ଗାଡ଼ି ଆସିନାହିଁ, ଆମେ ଏଠି ବସିଛୁ। ଆସିଲେ ତାକୁ ଛାଡ଼ି ଦେଇକି। କାଇଁ କାଇଁ ଦେଖିବା କୋଉଠି ଆଇଲା? ହଁ, ଟ୍ରକଟା ଯାଉଛି, ଆଇଲା। ତୁ ଆବାଜରୁ ଜାଣିପାରୁଛୁ ନା ଗାଡ଼ି କୋଉ ଗାଡ଼ି ଆଇଲା, କୋଉ ଗାଡ଼ି ନାହିଁ ବୋଲି। ଆଉ ଆଜି ତମର ଡ୍ୟାନ୍ସ କ୍ଲାସ୍ ଶିଖିବା ନା? ଡ୍ୟାନ୍ସ ଶିଖିବା ତମର ଆଜି ନେବେ ନା କ'ଣ ପରୀକ୍ଷା, ନାଚରେ ପରୀକ୍ଷା ନେବେ। ଦେଖିବା କିଏ କେମିତି ନାଚୁଛି। ଆପଣ ନାଚିବେ ନା ଭଲ? ଓଇ ଓଇ ରକି ଭାଇ, ରକି ଭାଇ, ଟିକେ ବାସ୍ ଦେଖୁନ, ଆମ ଦୁଇ ଜଣ ଏଇଠି ଚୋରି କରିଦେଇଯିବା। ଆମକୁ ଚିହ୍ନି ପାରିବେନି। ଚୋର ଚୋରି, ଗୋଟେ ଛୋଟ ଚୋର, ଗୋଟେ ବଡ଼ ଚୋର ହେଇଛନ୍ତି। ଆମେ ଚିହ୍ନି ପାରୁନି। ଚୋର ଜଣେ କିଏ ଆସି ଚୋରି କରି ନେଇ ପଳେଇଲେ। କିନ୍ତୁ ଗୋଟେ ଝିଅଟା ସ୍କୁଲ ଡ୍ରେସ୍ଟେ ପିନ୍ଧିଥିଲା ଆଉ ଗୋଟେ ଜୁତାଟେ ପିନ୍ଧିଥିଲା, ଆଉ ଲେଖା ହେଇଥିଲା ତା ସ୍କୁଲ ନା। ଧରା ତ ପଡ଼ିଯିବ, ସ୍କୁଲ ନା ଲେଖା ହେଇଛି ଡ୍ରେସ୍ରେ। ମୋତେ ଧରିପାରିବେନି, ମୋର କିଛି ଲେଖା ହେଇନି, ମୋର ଖୋଲିକି ପିନ୍ଧି। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ, ଆଉ ମୁଁ ଝାଡ଼ି ଦେଲି ତାକୁ, ସ୍କୁଲ ପଳେଇଲା ସେ। ଆଉ ମୁଁ ମୋର ଏବେ ବ୍ୟାଗ୍ ରଖିଛି, ମୁଁ ଯିବି ଏବେ, କାହିଁକିନା ଜଲ୍ଦି ଯିବାକୁ ପଡ଼ିବ। ମୁଁ ଏ ମାନେ ପମିଙ୍କ ମୁଁ ଏଠି ବସୁଛୁ, କାହିଁକିନା ଆପଣମାନଙ୍କର ଗୁଡ଼ାଏ ପ୍ରଶ୍ନ ରହୁଛି ନା କି ଭାଇ, ତୁମେ ନୂଆ ରୁମ୍ କାହିଁକି ନେଲ, ଘର ପାଖକୁ କାହିଁକି ଗଲ? ଆଉ ଆକ୍ଚୁଆଲି କଥା ହେଉଛି, ଏଇଠି ହେଉଛି ହସ୍ପିଟାଲଟା ପାଖରେ। ଆଉ ମୁଁ ତ ଅଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ, ତ ମେଡ଼ିସିନ ଯେଉଁ ନେଇକି ଆସୁଛି, ଏଇଠି ମୋ ଏରିଆଟା ହେଉଛି ପାଖାପାଖି ପ୍ରାୟ 15-20 କିଲୋମିଟର ଭିତରେ ପାଖରେ, ମାନେ ମୋତେ ଯିବାକୁ ମାନେ ସୁବିଧା ହେଉଛି। ଆଉ ମେଡ଼ିସିନ ରଖିବା ପାଇଁ ବି ଏଠି ସୁବିଧା ହେଉଛି, ରୁମ୍ ନେବା ପାଇଁ ସୁବିଧା ହେଉଛି। ଆଉ ଏଇଟା ନିଜ ଘର ନୁହେଁ ଭାଇ, ଏଇଟା ଭଡ଼ା ଘର ହେଲା। ଆପଣ ଭାବୁଛନ୍ତି ମୁଁ ନୂଆ ଘର ନେଇଛି, କିଛି ନୁହେଁ, ଏଇଟା ଭଡ଼ା ଘର। ଆଉ ଯେଉଁ ମାସିକିଆ ମାସିକିଆ ଦେଇକି ପଇସା ରୁହନ୍ତି, ସେଇ ଘର। ଆଉ ହେଉଛି କିଛି ଦିନ ପାଇଁ ନେଇଛୁ। ଆଉ ହେଉଛି କାହିଁକିନା ପମିଙ୍କର ମାନେ ଅସୁବିଧା, ହଠାତ୍ ଯଦି ଇଏ ହେବ, ଆମର ପାଖରେ ଏଠି ଘର ପାଖରେ ଗାଡ଼ି ଫାଡ଼ି ସୁବିଧା ନାହିଁ। ଆଉ ଏଠି ଗାଡ଼ି ଅଛି, ଆଉ ସେଇଠୁ ପାଖ ବି ହସ୍ପିଟାଲ ନା, କିଛି ନହେଲେ ଅଟୋରେ ବସେଇ ତାଙ୍କୁ ନେଇଯିବେ ଏଠି କିଛି କଥା। ଏକୁଟିଆ ନା, ମୋତେ ବଡ଼ ପ୍ରୋବ୍ଲେମ୍ ଲାଗୁଥିଲା ଘର ପାଖରେ। ଆଉ ମୁଁ ତ କିଛି ଜାଣିନାହିଁ ନା ଏ ବିଷୟରେ, ପ୍ରଥମ ଥର। ଆଉ ଆମର ତ କେହି ନାହାନ୍ତି ଘର ପାଖରେ, ମାଉନ ମାଉନ, ବାପା ବାପା। ସେଇଥିପାଇଁ ଏଇଠି ଅଛି, ମୁଁ ଯିବା ଆସିବା କରୁଛି। ଆପଣ ଭାବୁଛନ୍ତି କି ମୁଁ ଯାଉନାହିଁ? ମୁଁ ପ୍ରତ୍ୟେକ ଦିନ ଯାଉଛି, ସନ୍ଧ୍ୟାବେଳେ ହେଇକି ଆଉଛି। ଆଉ ମୋର ଡ୍ୟୁଟି ରହୁଛି ସେପଟରେ, ମୁଁ ଦ୍ୱିପହରେ ଯାଇକି ମାଉନ କଥା ଫୋନ୍ କରି କହିଦେଉଛି, ଖାଇଦେଇକି ଆସୁଛି। ଆଉ ମାଉନ ବି ଆସିବ ଆଜି, ଟିକେ ଦେଖିକି ଯିବ, କାହିଁକିନା ଆସିବ, ତାକୁ ନେଇକି ଛାଡ଼ିଦେବି, ଘର ପାଖରେ କେହି ନାହାନ୍ତି ନା। ଆଉ ନିଜେ ଗୋଟେ ନୂଆ ରୁମ୍ ନେଇଥିଲେ ନୂଆ ଗୋଟେ ବିଲ୍ଡିଂ ଫିଲ୍ଡିଂ କରିଥାନ୍ତୁ, ଆଉ ଗୋଟେ ମାଇକ୍ ଫାଇକ୍ ଆସିଥାନ୍ତା, ଗୋଟେ ମଜା ଆସିଥାନ୍ତା, ସମସ୍ତେ ଆସିଥାନ୍ତେ, ପୂଜା ପୂଜି ହେଇଥାନ୍ତା। ଆଉ ଭଡ଼ା ଘର ମାନେ ଟିକେ ମାନେ ସ୍ଥାୟୀ ଇଏ କରିବା ପାଇଁ ନେଇଛି। ଆଉ ଗୋଟେ ବଢ଼ିଆ ଜିନିଷ, ବସିକି ତ ଆମର ପମି ଖାଇ ପାରୁନାହାନ୍ତି, ଆଉ ବସିକି ଖାଇ ସବୁବେଳେ କାନ୍ଦିବେ କୁଁ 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 ହେଇକି, ବଥା କରୁଛି ନା, କାନ୍ଦିବାଟା ସ୍ୱାଭାବିକ, ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ତାଙ୍କ ପାଇଁ ଗୋଟେ ଡାଇନିଂ ଆଣିଛି, କିନ୍ତୁ ଚେୟାର ଆଣିନି, ଚେୟାର ପାଇଁ ପଇସା ନାହିଁ। ଆଉ କାଲିକି ଜଣେ କହୁଛନ୍ତି ପଇସା ଦେବେ ବୋଲି, ଦେବା କଥା ନା, ଆଉ ଦେଲେ ମୁଁ ଚେୟାର ଦୁଇଟା ତିନିଟା ଚେୟାର ନେଇକି ଆସିବି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଡାଇନିଂଟା। ଆଉ ଭାଇ ଖରାପ ଭାବିବେନି, ପ୍ରୀତମ ଭାଇ ଯେମିତି, ପମି ଯେମିତି ସେମିତି। ଆପଣମାନଙ୍କର ଭଲ ପାଇବା ଚାହୁଁଛୁ ଆମେ। ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ମାନେ ଉତ୍ସାହ ଦିଅନ୍ତୁ ଏଇ ଟାଇମ୍ରେ। ପମିଙ୍କର ଅବସ୍ଥାଟା ଆପଣ ଜାଣିଛନ୍ତି। ବିଶେଷ କରି ଆପଣ ତ ପମିଙ୍କୁ ବେଶୀ ଭଲ ପାଆନ୍ତି। ଆଉ ପମିକୁ ମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଭଲ ଭଲ ହେଇଯାଉ। ଆଉ ଫାଷ୍ଟ ଯେହେତୁ ଦୁଇ ଜଣ ବହୁତ ନର୍ଭସ୍ ଅଛୁ, ଆଉ ସବୁ ତ ଭଗବାନ ପାଖରେ ଇଚ୍ଛା, ଭଗବାନଙ୍କର ଇଚ୍ଛା, ଆମେ କ'ଣ କରିବା। ବାସ୍ ଏତିକି କହିବାର ଥିଲା। ଆଉ ଗୋଟେ ଜିନିଷ ତ ମୁଁ ମାନେ ଆପଣଙ୍କୁ ଦେଖାଇ ଦେଉଛି। ଏ କହିଲି ଡାଇନିଂଟା ଆଣିଛି, ଦେଖନ୍ତୁ କେମିତି ଭଲ ହେଇଛି ନା ଖରାପ ହେଇଛି କହିବେ। ଦେଖନ୍ତୁ, ମାଲିକ, ଘରର ମାଲିକ ଆଣି ଛିଡ଼ା ହେଇଛନ୍ତି।
ଆଉ ମାଲିକାଣୀଙ୍କ ଭଉଣୀ ଏଇଠି ବାହାରେ କପଡ଼ା ଧୋଉଛନ୍ତି। ଭଉଣୀ ହେଲ୍ପ ଏଇଠି କପଡ଼ା ପତ୍ର ଧୋଇ। ଆଉ ଦେଖନ୍ତୁ ଡାଇନିଂଟା କେମିତି ହେଇଛି। ଆଉ ଗୋଟେ ସେ କହୁଥିଲେ ସ୍କୋୟାର ସେପ୍ରେ ଥିଲା, ଯେଉଁମାନେ ଯେଉଁ ନାହିଁ ନା ଆମର ଯେଉଁଦିନ ଦିଅନ୍ତି, ଯେଉଁ ବାହାଘର ଫାହାଘର ଟେବୁଲ୍ ପକାନ୍ତି, ସେଇ ଟାଇପ୍ର ଥିଲା, କିନ୍ତୁ ପ୍ଲେନ୍ ଥିଲା। ମାନେ ରାଉଣ୍ଡଟା ହେଲେ ଭଲ ହେବ, ଚାରି ଜଣ ବସିକି ଖାଇକି। ଚେୟାର ନାହିଁ, ଆଉ ଏଇଥିରେ ବସିକି ଖାଉଛନ୍ତି। ଗୋଟିଏ ଚେୟାର ଅଛି, ଗୋଟିଏ ଚେୟାର ସିଏ ତାର ବସି ଯାଉଛି ଗୁନୁ ଆସିକି।
ଏଇଟା ତା ପାଇଁ ଆସିଛି। ଡ୍ୟାନ୍ସ।
ଡ୍ୟାନ୍ସ ଶିଖୁଛି ନା, ସେଥିପାଇଁ।
ଯିବ, ତାର କାଲି ପ୍ରୋଗ୍ରାମ ଅଛି।
ଆଉ ଯିବା, ପମିକୁ ତ ଛାଡ଼ିକି ଦେଖିବା, ତମ ଦେହ ଭଲ ହବ, ମୁଁ ଯିବି। ଏଇଠୁ ପାଖରେ ନା, ଆଉ ଯାଇକି ନହେଲେ ଫୋନ୍ କଲେ ପଳେଇ ଆସିବି ପଟେ। ସମସ୍ତେ ଅଛନ୍ତି ଏଇଠି, କିଛି ଅସୁବିଧା ନାହିଁ। ଆଉ ଡାଇନିଂଟା କେମିତି ହେଇଛି ଆପଣଙ୍କର? ମାନେ ପମି ଦିଦିଙ୍କ ପାଇଁ ମୁଁ ଆଣିଛି। ପ୍ରୀତମ ଭାଇ ଦେଖନ୍ତୁ, କହିବେ ନା ପ୍ରୀତମ ଭାଇ ପମି ଦିଦିଙ୍କର ବହୁତ ମେସେଜ ଲେଖୁଛନ୍ତି ଭାଇ।
ଏଇଠି ବସିଲା ବେଳକୁ ଟିକେ ଏତେ ଏତେ ସେ ବସିକି ଖାଇ ହଉଛି ନା।
ଶୁଣୁନ କ'ଣ ଲେଖୁଛନ୍ତି। ତଳେ ବସିଲେ ସ୍ୱାଭାବିକ, ମାନେ ଅବଭିୟସଲି ସେଇଟା ବିନ୍ଧିବ। ଏଇଟା ପୁରା ପରଫେକ୍ଟ ଦେଖୁନ।
ଖାଇ ହଁ।
ବା ବା ବା। ଆଉ ଯେ ଏଇସବୁ ଟୁକୁର ମୁକୁର ଭାଇ ଯାହା ମାନେ ପ୍ରତ୍ୟେକ ଦିନ ଟିକେ ଛୋଟ ଛୋଟ ଜିନିଷ, କିଛି ଜିନିଷ ନେଇକି ଆସୁଛି ମୁଁ। ଆଉ ଏଇ ସକାଳେ ଗଲି, ତାଙ୍କ ପାଇଁ ଏଗ୍ ପ୍ରୋଟିନ୍ ସାମ୍ପୁ ନେଇକି ଗଲି। କହିଲେ ମୁଁ ଏଗ୍ ପ୍ରୋଟିନ୍ ସାମ୍ପୁ ଖୋଜି ଖୋଜି ଯାଇକି 3 କିଲୋମିଟର ଦୂରରୁ ନେଇକି ଆଇନି। ଏଠି ମାନେ ଏଗ୍ ପ୍ରୋଟିନ୍ ସାମ୍ପୁ ରଖୁନାହାନ୍ତି କେହି, କେହି କେହି ରଖୁଛନ୍ତି। ଆଉ ଏ ହେଲା ପମିକି ତ ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ, ମୁଁ ଜାଣିଛି। ଆଉ କହୁଛନ୍ତି ଭାଇ ଦିଦିଙ୍କର ବହୁତ ମାନେ ଭଲ ଖିଆଲ ରଖିବ, ଆଉ ମାନେ ଭଲ ସେବା କରିବ। ଆଉ ସେବା କରୁଛି, ସବୁ କିଛି କରୁଛି। ଆଉ ତା ସହିତ ଆପଣମାନଙ୍କର ଆଶୀର୍ବାଦ ରହୁ, ସବୁବେଳେ ଭଲ ପାଇବା ଥାଉ, ବାସ୍ ଏତିକି ପ୍ରାର୍ଥନା। ଆମ ଛୋଟ ପରିବାର, ଆଉ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ ବାସ୍। ହଉ, ମୁଁ ଆସୁଛି। ଓକେ, ଆସୁଛି, ଟାଟା, ବାବା। ହଉ, ଆସୁଛି। ଚାଲ ଯିବା। ଚମତ୍କାର ଭାବେ ଆମର ଫୁଲ ଗଛ ଦେଖନ୍ତୁ, ଏଇଠି ତିନିଟା ଲଗା ହେଇଛି। କେମିତି ସବୁ କରିଛି ମାମୁନ ଆମର ଚିତା ସବୁ କୁଟିରେ। ଦେଖ, ଯେହେତୁ ଆମର ତ ମାଣବସା ହେଉନାହିଁ, କିନ୍ତୁ ପୂଜା କରିବା ମା ଲକ୍ଷ୍ମୀଙ୍କର, ସେଥିପାଇଁ ସବୁ କରିଛି ଏମିତି। ଆଉ କିଛି ବା ବା ବା, ଏଇଟା କାମ ହେଇଯାଇଛି ବୋଲି ପୁରା ବଢ଼ିଆ ଦେଖାଯାଉଛି। ରେଡ଼ି ନା ରକି ଭାଇ?
ରୁଟି ବନେଇକି ବାହାରି ବାହାରି ମୋର ଖାଲି ଡ୍ରେସ୍ ପିନ୍ଧିବି, ରାତିରେ ମେକଅପ୍ ନେବି କିଏ ଦେଖ।
ହୁଁ ହୁଁ ନା, ଡ୍ରେସ୍ ଯିବ। ମୋ ପାଇଁ କରିବି ଖାଲି ଆପଣଙ୍କ ପାଇଁ?
ବାପାଙ୍କର କ୍ଷୀରି ଦେଇଛନ୍ତି ପଣ୍ଡାର। କହିଲେ କ୍ଷୀରି ଆଉ ରୁଟି ଖାଇ।
200 ଟଙ୍କା ଧାର ଦେଇଥିବୁ ମୋତେ।
ହୁଁ ହୁଁ।
ଦେଇଥିବୁ, ମୋର ତ ନାହିଁ ବା ପଇସା, ମୁଁ ଦରମା ପାଇଁ ନେବୁ, ବୁଝିଲା? ଦେଇଥିବୁ ମାଉନୁ ମାଗିନେ ଦେ। ମାଉନୁ, ମୁଁ ଫୋନ୍ ପେ ହିଷ୍ଟ୍ରି ଦେଖେଇବି, ମାଉନୁ ନିହାତି ମୋତେ ଦେଇଥିବ ହାରାହାରି 15,000 20,000 ପାଖାପାଖି ମୁଁ ଦଉଛି।
ଖାଲି 50 ଟଙ୍କା, 70 ଟଙ୍କା, 120 ଟଙ୍କା।
ଓ ମାଉନୁ ଫୋନ୍ କଲେ ଟିକେ ସାକୁଲେ ଦେଲେ ଦେଇଦେବି ବିଚାରି। ଆଉ ପାଞ୍ଚଟା ରୁଟି କଲେ, ଆଉ ତରକାରୀ କ'ଣ?
ପଣ୍ଡା ଦେଇଛନ୍ତି କ୍ଷୀରି।
ୱା।
ଅଟା ନ ଦଉଥିଲେ ବାପା କହିଲେ କ୍ଷୀରି ଖାଇ ଦେଇଥାନ୍ତେ, ଖାଲି କ୍ଷୀରି।
ହଁ ହଁ ହଁ
ଦଳି ଦେଇଥାନ୍ତି ସନ୍ଧ୍ୟାବେଳେ।
ଓହୋ ହଁ, ତୋର ବାପା କୁଆଡ଼େ ଗଲେ କି?
ଟିଭି ଦେଖୁଛନ୍ତି।
ବାପା ମଜାରେ ଟିଭି ଦେଖୁଥିବେ। ଖାଇବ ନା କ'ଣ ଏବେ?
ରୁଟି ପୁରା କରୁଛି।
ଓହୋ।
ମତେ ଟ୍ୟାବଲେଟ୍ ଦିଟା କାଢ଼ି ଦେ।
କି ଟ୍ୟାବଲେଟ୍?
ଗ୍ୟାସ୍ ଟ୍ୟାବଲେଟ୍ ଆଉ ଗୋଟେ ପାଉଁଶିଆ ବାଲା, ଯୋଉ ଦେହ ହାତ ବିନ୍ଧା, ହାଡ଼ ହାଡ଼ ଦେହରେ।
ସେ MR ଦୁଇଟା ଖାଇଦିଏ ଦେଖ।
ଗୋଡ଼ ହାତ ଗଣ୍ଠି ଫଣ୍ଟି ବିନ୍ଧୁଛି, ହାଡ଼ ହାଡ଼ ଦେହରେ ଅଛି।
କେମିତି ଏଇ ଜ୍ୟାକେଟଟା କହିବେ ଆପଣମାନେ, ଗଜବ। ଏଟା ଚେନ୍ଟା ଦେଇପାରୁନ କ'ଣ? ବାह, ପୁରା ଟୋପିଟା ପିନ୍ଧିବ କ'ଣ ନେଇ ତା ଭାଉଜ ପାଇଁ ଖଟା, ଆଉ ଖଟା ପାଣି ବନେଇଥିଲେ, ଖଟା ପାଣି ଆଉ ଖଟା ବିନା ପିଆଜ ରସୁଣ ବନେଇଥିଲୁ।
ପାରୁଛି। ଖଟା ପାଣି ଆଉ କଇଁଆ।
କଇଁଆ କଞ୍ଚା ନା ପାଚିଲା କଇଁଆ?
କଞ୍ଚା କଇଁଆ ଖାଇ।
ହଁ, ଯିବା ଚାଲ। ଆପଣ କହିଦିଅ, ଆପଣ ଖାଇବା ଅଛି ଆଉ ଖାଇଦେବେ। ବାବା ଆସୁଛୁ।
ସାରିଦବ ଲୋ, ସେ ରାକିଟା ସାରିଦବ।
ଏଇ କ'ଣ ଲଗେଇଛୁ ହାତର?
ହଁ, ତୋର ଖାଲି ଫଙ୍କସନ୍ ଅଛି, ଭୁଲି।
ଦେ, ହାତରେ କ'ଣ ମେହେନ୍ଦି ଲଗେଇଛୁ? କ'ଣ ଲଗେଇ ଦେଖିଆ।
ଭଦ୍ରକ ଯିବୁ।
ତାଙ୍କର ଅଛି ପ୍ରୋଗ୍ରାମ ନା କ'ଣ, ଏଇ ଡ୍ୟାନ୍ସ କମ୍ପିଟିସନ୍ ଅଛି ତାଙ୍କ ସ୍କୁଲରେ, ସେଥିପାଇଁ ଆମର ମେକଅପ୍ ମ୍ୟାନ୍ ଆସିକି ପହଞ୍ଚିଲେ ମାମୁଁ। ଆଉ ଦିଦି ତମର ସ୍ପେଶାଲ ମାନେ ଇନଭାଇଟ୍ କରିଛନ୍ତି ମାମୁଁକୁ, ଆଉ ସେଇଥିପାଇଁ। ଆଉ ଏ ସକାଳ 5:30 ବେଳେ ବସ୍ରେ ପଳେଇ ତାକୁ କହିବ। ଓଇ, 5:30।
ଶିଖେଇ ଦଉଛି, ପାଣି କେମିତି ବାହାରିବ ଶିଖେଇ ଦଉଛି।
ହଁ, ଆମେ ଆଉ ଲାଇଫରେ କହୁନୁ, ତମେ ତ କେବେ ଜୀବନ ଦେଖିନଥିବ। ହଁ, ଟଏଲେଟ୍। ହଉ, ଲୁଙ୍ଗୁଟା ନେଇକି, ଏ ଲୁଙ୍ଗୁଟା ନେଇକି ଦେ। ତମନି କ'ଣ ଆଣିଛି କଇଁ ଆଇ ଦିଦି, ନିଅ। କ'ଣ ହବ ଏ ତରକାରୀ? ସୋୟାବିନ୍। ଏଇଥିରେ ଅଛି କ'ଣ କଇଁଆ ଆଉ ଖଟା ପାଣି।
କହିଥିଲି ବା କହିବା ପାଇଁ।
ହୁଁ।
ତମକୁ କୋଉ ଦିନରୁ କହିଲି, ଆଣିଦେଲନି।
ମୁଁ ରହୁଛି ନା ମାନେ।
ଆସିବ ବାପା ଆଣିଦିଅ।
ତ ମେଡ଼ିସିନ ବି ଦେଇଛନ୍ତି, ଅଛି ମେଡ଼ିସିନ।
ମୁଁ ଆଜି ମୁଣ୍ଡ ଧୋଇଦେଲି, ଥଣ୍ଡା ହେଇଗଲା।
ଭଲ ହେଇଛି ମୁଣ୍ଡ ଧୋଇ। ଗୁନୁ ଦିନ କ'ଣ ଖାଇଦେବ ସେଠି ଦିନ ପାଟିରୁ କ'ଣ ରଖିଛୁ? ମିଠା ନା କ'ଣ? ଚା ବନେଇ ଅଛି, ଟିକେ ଦିଅ।
ହଁ।
କିଏ ଆଇଥିଲେ ମିଠା ନେଇକି? ଓହୋ, ଆଉ ଲିପି ଆସିଲେ, ମିଠା ନେଇ ଆସିଛନ୍ତି ନା? ଓହୋ ଓ।
ଆରେ ମୁଣ୍ଡ ବାଜିବ।
ହଁ, ସେଇଠି ବାଜିବ ଠା ହେଇକିନା ଏଇଠି ନା। ଆରେ ଦି ଦିନ ମିଠା ଖାଇଦଉ ଅଛି ଶଳା ଭାଉଜ ମିଠା। ସିଏ ପିଏନି ଚା। ସାର୍ ପାଠ ପଢି ସାରିଲେଣି? ହଁ, ଯା।
ଜଙ୍ଗଲରେ ଠିଆ ହେଇଛି।
ସୀତମ ସାର୍ ସୁଟିଂର ଗୋଟେ ଫଟୋ ଛାଡ଼ିଦେଲେନି, ସେ ସୀତମ ସାର୍ ଜଙ୍ଗଲ ଠିଆ।
ନାଚ ଶିଖି ଦେଇଛୁ ନା? ପୁରା କମ୍ପ୍ଲିଟ୍ କରିଦେଇଛୁ ନା? ଆଁ
ବଜା ନାଚ ଗୋଟେ ଦେଖିବା।
ଡିଜେ।
କଣ କି?
ନାଚ ନୁନୁ ଟିକେ ଦେଖୁ, ନୁନୁ ଦେଖିନାହିଁ। ହଁ। କହୁଛି କଣ ତୋ ଡିଜେ କିଛି ନୁହେଁ। ଚାଲ ଚାଲ, ସେଥିରେ ନାଚିବ। କେମିତି ନାଚିବ ଆମେ ତ କାଲି ଗଲେ ଦେଖିବା, ଆଉ ଦେଖିଲେ ଆପଣ ବି କହିବେ କେମିତି ନାଚିବ କ'ଣ। ଆଉ ତାପରେ କଣ ଦେଇକି ଆସିବା। ଭାଇ ଆରମ୍ଭ ହେଲା ତାର। ଦେଖିବା କ'ଣ ହେଲା, ଦେଖିବା ସିଷ୍ଟମ। ଓ ବା ବା, ଗୁରୁ ମେହେନ୍ଦୀଟା ବଢ଼ିଆ ହେଇଛି ନା? କେମିତି ଲାଗୁଛି ଲୋ? ଓଇ ଉନୁ, କେତେ ସଜ ତା ପାଦ ଦେଖିବା। ଓହୋ, ବା, ପାଦଟା ତ ମଳି ଲାଗିଛି, ରଙ୍ଗ ଲାଗିଛି କିନ୍ତୁ ପାଦ ତଳେ ମଳି ଲାଗିଛି। ଓ ହାତରେ ଦେଖି ପାରୁଥିବେ ପୁରା ଚକ୍ର ଆମର, ଦେଖନ୍ତୁ ଚକ୍ର ହେଇଛି ପୁରା ହାତରେ, ଚିତ୍ର କାଟିଛି। ଉପର ପଟା ଦେଖିବା, ଉପର ପଟା ସିଷ୍ଟମଟା। ଆଉ ଆମର ତ ମେକଅପ୍ ମ୍ୟାନ୍ ବସିଛନ୍ତି, ଆଉ ଏପଟେ ମା ଖୋଉଛନ୍ତି ଛୁଆଙ୍କୁ, ଛୁଆ ଖାଇବା ଚାଲିଛି, ପ୍ଲସ୍ ଏପଟେ କାମ ଚାଲିଛି। ଆଉ ଆମ ଆଉନ ଯେଉଁ ଆଣିଥିଲା ଖଟା ପାଣି, ଆମର ଏଇ ଗରମ ହେଉଛି, ଗରମ ଖାଇବାଟା ହେଇସାରିଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ତମକୁ ଏଇତ ମମି ଆସିକି ତାଙ୍କର ଏଠି ସବୁ ଚିହ୍ନା ପରିଚୟ ହେଇଗଲାଣି, ଯେଉଁ ପାଖରେ ପଡ଼ିଶା ଘର ଦେଇଛନ୍ତି ତାଙ୍କୁ ପାଳଙ୍ଗ ଶାଗ ଖାଇବେ ବୋଲି କହୁଲେ ନା, ଦେଖନ୍ତୁ ପାଳଙ୍ଗ ଶାଗ ଦେଇଛନ୍ତି। ହଁ।
ଏଇ ଘର ପାଖରେ ତାଙ୍କ ନା।
ହଁ। ଏଇ ତ 20 ଟଙ୍କା ଦେଇଛି।
ଏଇଟା ସେ ତାଙ୍କ ମାମୁଁ ଘର ପାଖରେ ସେ ନଗେଇ ନା।
ହଁ।
ଏଇ ଦେଇ ଯାଇକି କହିଲା କହୁଥିଲା ଆମ ଝିଅ ଖାଇବ ବୋଲି, ଦେଖିନି ଦବତି ସେ ଆଣି 20 ଟଙ୍କା ଦେଇଛି।
ଢେର ବହୁତ ଦେଇଛନ୍ତି, 20 ଟଙ୍କା ବହୁତ ଦେଇଛନ୍ତି ବା। ଏ ଖାଲି ପତ୍ର ନା ଶାଗ ଖାଲି ଉପରୁ ଉପରୁ ନା, ବହୁତ ଦେଇଛନ୍ତି। ମସ୍ତ ଯାହା ହଉ। ଆଉ ସବୁ ଆଶା ମେଣ୍ଟିଗଲା, ଖାଲି ଗୋଟେ ମୋମୋଟା ବାକି ରହିଲା। ମୋମୋଟା ତ ମୁଁ ତ ଗୋଟେ 2 ଦିନ ଭିତରେ ଆଣି ଦେଉଛି। ଆଉ ଟାଇମ୍ ଅଛି, 5 ଦିନ 7 ଦିନ ଅଛି। ଖାଇଦେବା। ଦେଖନ୍ତୁ ତରକାରୀ ଏପଟେ ବନା ହେଇଯାଇଛି, ସୋୟାବିନ୍ ତରକାରୀ, ଆଉ ଏଠି ରୁଟି। ଖାଇ ତାର ମେହେନ୍ଦି ସରିଲା, ଆମେ ଖାଇଦେବା। ଆଉ ଖାଇଦେଇ ଜଲ୍ଦି ଶୋଇଦେବା, କାଲି ଜଲ୍ଦି ଉଠିକି ଯିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ।